Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଫାସ ପକାଇବା, ତାପରେ 20ଟା ଚେନ୍ ନେବା। ଦେଖନ୍ତୁ, 20ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 2ଟା ଚେନ୍ ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ଏଠି ଆମେ 3ଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ତାକୁ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶିକି ଡବଲ୍ କ୍ରୋସିଆ ଆମର 4ଟା ହେବ। ତାପରେ 2ଟା ଚେନ୍ ନେବା, 2ଟା ଘର ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଏଠି ଆମର 6ଟା ବନେଇବା। ପୁଣି ଆମେ 2ଟା ଚେନ୍ ନେବା, ସେମ୍ ରିପିଟ୍ କରିବା। ପୁଣି ଏଠି ଆମେ ସିଙ୍ଗଲ୍ କ୍ରୋସିଆ ନେବା। ଯେଉଁ ଚେନ୍ ବନେଇଥିଲେ ସେଇ ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଏଠି ଚେନ୍ 2ଟା ବନେଇଥିଲେ ସେଇ ଘରେ ଆମେ ସିଙ୍ଗଲ୍ କ୍ରୋସିଆ 3ଟା ବନେଇବା। ତାପରେ ଏ ଯେଉଁ ଡବଲ୍ କ୍ରୋସିଆ ଆମେ 6ଟା ବନେଇଥିଲେ ଫାର୍ଷ୍ଟ ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଦେଖନ୍ତୁ, କ୍ରୋସିଆରେ ଆମେ 4 ରାଉଣ୍ଡ କରିକି ଉଲ୍ ନେବା। ଏ ଯେଉଁ ଲାଷ୍ଟ ଘରେ ଆମେ ଡବଲ୍ କ୍ରୋସିଆ ବନେଇଛେ ତାର ଭିତରେ ପୁରେଇକି ଆମେ ତାକୁ ଡବଲ୍ କ୍ରୋସିଆ ବନେଇବା। ଏଇଟା 4 ଡବଲ୍ କ୍ରୋସିଆ ହେବ। ତାପରେ ଦେଖନ୍ତୁ, ଏମିତି କ୍ରୋସିଆରେ ଉଲ୍ ଟାଣିବା, ଟାଣିକି ତାପରେ ଦେଖନ୍ତୁ ଏମିତି କରିକି ଜଏଣ୍ଟ କରିବାନି, ଏମିତି କରିକି କ୍ରୋସିଆ ଭିତରେ ଉଲ୍ ରଖିବା। ଟୋଟାଲ୍ ଆମର 10 ରାଉଣ୍ଡ କରି ନେବା। ମୁଁ ଏଠି 10 ରାଉଣ୍ଡ କରି ନେଇଛି, ଆପଣ ଚାହିଁଲେ କମ୍ ନେଇପାରିବେ, ବେଶୀ ବି ନେଇପାରିବେ। ତାପରେ ଆମେ 2 2ଟା କରି ବନ୍ଦ କରିବା। ଦେଖନ୍ତୁ, ଏମିତି କରିକି 2ଟା ଲେଖା ବନ୍ଦ କରିବା। ତାପରେ କ୍ରୋସ୍ କାଢ଼ିଦେବା। କାଢ଼ିକି ଏଠି ଆମେ ସିଙ୍ଗଲ୍ କ୍ରୋସିଆ ବନେଇଥିଲେ ତାର ଭିତରେ ପୁରେଇକି ତାପରେ ଏମିତି ସାଇଡ଼୍ କରିକି ସିଙ୍ଗଲ୍ କ୍ରୋସିଆ ବନେଇବା। ଏଠି ଆମେ ଯେଉଁ 6ଟା ଚେନ୍ ବନେଇଥିଲେ ତା ଭିତରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ସାଇଡ଼୍ଟା ଯେଉଁ 2ଟା ଚେନ୍ ବନେଇଥିଲେ ତା ଭିତରେ ଆମେ 3ଟା ଡବଲ୍ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଯେଉଁ 4ଟା ଆମର ଡବଲ୍ କ୍ରୋସିଆ ଥିଲା ତା ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଏଠି ଆମେ 3ଟା ଚେନ୍ ନେବା। ପୁଣି ସେମ୍ ରିପିଟ୍ କରିବା, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ଆମର ଯେଉଁ 6ଟା ଡବଲ୍ କ୍ରୋସିଆ ବନେଇଥିଲେ ତାର ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଫାଷ୍ଟ ଯେମିତି କଲେ ସେମ୍ ରିପିଟ୍ କରିକି ଗୋଟେ ଡିଜାଇନ୍ ବନେଇବା। ଦେଖନ୍ତୁ, ଡିଜାଇନଟା କେତେ ସୁନ୍ଦର ଲାଗୁଛି।
ଆପଣଙ୍କ ଡୋର ମାପ ନେଇକି ଡୋର ଲମ୍ବ ଯେତିକି ଥିବ, ସେଇ ଅନୁସାରେ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ। ଦେଖନ୍ତୁ, ଇଏ ହେଲା ଆମର ପଛ ସାଇଡ଼୍, ଇଏ ହେଲା ସାମ୍ନା ସାଇଡ଼୍।